ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀରିଆନ୍ ରୋଜି ଚ୍ୟାନେଲ୍କେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଚାଲୁନ୍ ଇନୁ ସେ ବ୍ଲଗ୍ଟା ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଯେନ୍ତାକି ଆପଣମାନେ ଜାଣିଛନ୍, ମୁଇଁ ବୋଧେ ପରଦିନ ହେଲାନ ଭିଡ଼ିଓଟା ନାଇଁ ବନେଇ ପାରୁଥି, ବ୍ଲଗ୍ କେନ୍ସିଟା ମୁଇଁ ଅପଲୋଡ଼ିଂ ନାଇଁ କରିପାରବା। ଆଉ ଫେର୍ ଆଜି ଫେର୍ ବି ଭାବଲି ଟିକେ ବନାସି ବୋଲି। ଆଉ କାରଣ ହେଲା ଦିହି ପାହା ବୋଲେ ମୋର୍ ପୁରା ପିଠିନୁ ନେଇକେ ପୁରା ଅଣ୍ଟା ପୁରା ଏନ୍ତା ପେନ୍ ହଉଛେ ଯେ ମୁଇଁ ରାତି ବି ଭଲ୍ କରି ମତେ ଝୁମରା ବି ନାଇଁ ଲାଗ୍ବାର୍। ବେଲେ ଏକଡ଼ ସେକଡ଼ ହଉଛେ ନ, ବହୁତ ପେନ୍ ହଉଛେ ଅଣ୍ଟା ପିଠି ପୁରା। ଆଉ ଇ ଏସିଡ଼୍ ବଢ଼ି ଯାଇଛେ କି କାଣା ଯେ ଭଗବାନ ଜାନ, ପୁରା କେନ୍ତା କେନ୍ତା ଲାଗିଯାଉଛେ। ଇଆଡ଼୍ ସିଆଡ଼୍ ବି ନାଇଁ ହେଇପାରୁଥିମି। କାଲି ତ ମତେ ଆହୁରି ଅତିଶୟ ଖରାପ ଲାଗୁଥିଲା, ମୋଟେ ବି ଭଲ ନାଇଁ ଲାଗୁଥି। ଆଜି ବି ଏନ୍ତା ଲାଗୁଛେ। ବାକି କାଣା କହେମି ଆଉ, ସବୁବେଲେ ଫ୍ରେଶ୍ ରହିବାର୍ ଲାଗି ଚାହେଁସି, ହସୁଥିସି ନ ମୁଇଁ। ଆଉ ଟିକେ ଆକ୍ଟିଭ୍ ରହିବାର୍ ଲାଗି ଖାଲି ଦାଁ ଦପଡ଼ କରିକି ମୋର୍ କାମ୍ ଧାମ୍ ଚାଲିଥିସି। ହେଟା ଧିକ୍ ମୋର୍ ଜୀବନ ବୋଲସି ହେଥିଲାଗି ଘାଏ ଘାଏ ଧିକ୍ ମୋର୍ ଜୀବନ। ଚାହା ପାନି ଟିକେ କିଏ କରିକିରି ଦେବାର୍ ଲାଗି କି କିଏ ପଚରାବାର୍ ଲାଗି କିଏ ନାଇଁନ। ଯାହା ଲାଗୁଥିଲେ ବି, ଯେନ୍ତା ଲାଗୁଥିଲେ ବି ଖଟୁ ଉଠବ ଆଉ ବାଧ୍ୟ ହେଇକରି କରବ। ତ ଏନ୍ତା ହେଇକରି ଦିନ ଯାକି ରୁଟିନ୍ ମୋର୍ ଚାଲିଥିସି, କରବାର୍କେ ପଡ଼୍ସି। ବାକି ଅତିଶୟ ଖରାପ ଲାଗଲେ କାହାକେ କହିପାରେନି କିଛି ନି। ତ 2 ଦିନ ହେଲାନ ଭିଡ଼ିଓ ବି ନାଇଁ ବନଉଥି, ଏଥି ଫେର୍ ସବୁ କାମ ଧାମ। ତ ଇହାଚିନି ସବୁ ପ୍ରାୟ ଅଧେ କାମ ନିପଟେଇ ଦେଲିନ, ରନ୍ଧାବଢ଼ା କର୍ମି। ଆଉ ଆଜି ବି ଅଛେ ବେଲବୁଡ଼ିଆ ଗୁଟେ ଏନ୍ତା ବିହାଘରଟେ ଅଛେ, ତ ଯିବାର୍କେ ପଡ଼ବା। ବୋଧେ ବାପା ନେଇ ଯାନ୍, ବାପାଙ୍କର୍ ଲାଗି କାଣା କାଣା ଏନ୍ତା କରିଦେମି। ଆଉ ଫେର୍ ଯିମୁ, ଆମେ ତିନି ମାଇ ପିଲା ଯିମୁ। ଆମର୍ ଛକେ ଏକା ଏ ବିହାଘରଟା, ଯିମା ହେନ୍ତା। ଆଉ ଏନ୍ତା ସପୋର୍ଟ କରୁଥାଉନ୍। ଚାଲୁନ୍ ବ୍ଲଗ୍ଟା କଣ୍ଟିନ୍ୟୁ କରୁଁ ଆଉ ରନ୍ଧାବଢ଼ା ଇଟା ସେଟା ଫେର୍ କରି କୁରା ବସ୍ମି। ତ ଏନ୍ତା ସପୋର୍ଟ କରୁଥାଉନ୍ ଆଉ ମୋର୍ ଭିଡ଼ିଓରେ ଯୁଡ଼ି କରି ଥାଉନ୍। ଚାଲୁନ୍ ଯିମା, ଏନୁ ସେ କଣ୍ଟିନ୍ୟୁ କରୁଁ। ଏଟା ଟିକେ ପଲେଇ ଆଇଛେଁ ଉପର ଆଡ଼େ। ଆଉ ଆମର୍ ସେ ଦୁଇ ନାତିଆ ଇଟା ଲାଗି ପଡ଼ିଛନ୍ ନ ମାୟାଥି। ମାୟା ଭଲ୍ ଲାଗ୍ସି ବୋଲିକି ଏମାନେ କେତୁରୁଛନ୍ ନ ବୁଆ।
ତାଙ୍କର ମାଇ ଗଛର ମାୟା ବହୁତ ମିଠା ଲାଗ୍ସି।
ଆମର ଗଛର ମାୟା ମିଠା ଲାଗ୍ସି ଯେ ରେ ଏ ବାବୁ, ଏଇଥର ବଡ଼ ନାଇଁ ହେଲା।
ନାଇଁ ହେଲା ରେ, ଏଇଟା ଇଏ ହେଇଯା।
ବେଲେ ତାଙ୍କର୍ ଘରର୍ ସମସ୍ତେ ସଉକିଆ ମାୟା, ଯେନ୍ତାକି ଦେଖଉଥିଲି କାଲି। ଆଉ ଆମର୍ ଗଛଟା ଯାହା ବି ହଉ, ଏଇଥର ଖାଲି ବାଡ଼ି ଏନ୍ତା ଏନ୍ତା ହଉଛେ, ନହେଲେ କେହି ପଚରଉ ନାଇଁ ଥାଇ। ମାୟା ଗଛକେ ବି ପଚରାବାର୍ ଲାଗି ଲୋକ୍ ଦରକାର ନା ମୀରା?
ଆମର ତିନି
ତିନି ଭାଇ ପିଲା ଗଛ ପଚରଉଛୁ ବଲ। 8:30 ହେଇଗଲାନ ଫ୍ରେଣ୍ଡସ୍। ଆଉ ଯେନ୍ କହୁଥିଲି ବେଲବୁଡ଼ିଆ ଯିମା ବିହାଘର ବୋଲି, ବାହାରି ସାରିଲି ନ ଏଇଟା। ତ ମାମନି ଆଜିନି ଫୋନ୍ କରିଥିଲେ, ବେଲେ ଖୁଡ଼ି ଏକା ସାଙ୍ଗେ ଯିମା ବେଲେ ଛକେ ଅଛେ ନାଇଁ କହୁଥିଲି କେଁ ପାଖେ ବେଲେ ଇନକେ ପଲେଇ ଆସ, ଆମେ ଯିମା ଚାଲି ଚାଲି। ଆଉ ଇ ବାପ ପୁଅ ଯାଉଥିବେ ନା ବୋଇଲେ ବେଲେ ଏକା ସାଙ୍ଗେ ଯିମୁ, ପ୍ରତୀକ, ମୁଇଁ ଆଉ ତାର ବାପା କରି। ବେଲେ ମତେ ହେନୁ ଛାଡ଼ିଦେବେ ମାମନି ଘରେ, ଆଉ ଏମାନେ ବାପ ପୁଅ ଯିବେ, ଆଉ ମୁଇଁ ଏମାନଙ୍କର ସାଙ୍ଗେ ଚାଲି ଚାଲି ଯିମି। ତ ବାହାରି ସାରିଲିନ, ଇଏ ବାପ ପୁଅ ବାହାରୁଛନ୍, ଆଉ ବାପାଙ୍କୁ ଟିକେ ଖାଇବାର୍ ପିଇବାର୍କେ ବି ଦେଇଦେଲିନ, ଆଉ ତାରପରେ ବାହାରି ବସ୍ମୁନ। ତ ଯାଉ ଯିମା, ଫିର୍ ବିହାଘର ଆଟେଣ୍ଡ କର୍ମା।
ରାତି 10:30 ହେଇଗଲା ଫ୍ରେଣ୍ଡସ୍। ଆଉ ଇହାଚିନି ଜଷ୍ଟ ଇଟା ଭୋଜି ଖାଇକରି ପଲେଇ ଆସିଲୁ। ବୋଲେ ବାବୁ ତ ପହିଲା ପଲେଇ ଆଇଲା, ଆଉ ମୁଇଁ ଆସିକରି ହେନ୍ତା ଚାଲି ଚାଲି ମାମୁନି ଘରେ ଫେର୍ ବସିଥିଲି, ଆଉ ଇଏ ଗଲେ ଆଉ ଏକା ସାଙ୍ଗେ ଫେର୍ ଆସିଲୁ। ତ ଭାବୁଛେ ହେନୁ ତ ପୁରା ସାଉଣ୍ଡ କେଡ଼େ ପୁରା ଜୋରସେ ହଉଥିଲା, ଦେଖିଛନ୍ ପୁରା ଡିଜେ ଫିଜେ ବାଜିକରି। ଆଉ ମୁଇଁ ଆଉ ଭଲ୍ କରି ଆଉ କିଛି ବିଶେଷ କଥାବାର୍ତ୍ତା ବି ନେଇ ହେଲି, ଯେନ୍ଟା ବି ଆପଣମାନଙ୍କୁ ଟିକେ ଦେଖାଲି ବେଲେ ମୋର୍ ସାଙ୍ଗେ ଆପଣମାନେ ବି ପାର୍ଟିଟା ଏନ୍ଜୟ କରି ପକାଲେ ହେନ୍ତା ଲାଗ୍ସି ହେ କି ନି। ତ ଠିକ୍ ଅଛି ଫ୍ରେଣ୍ଡସ୍। କାଇଁ ପୋକଟି ପୁରା ଉଡ଼ିଛି, ବର୍ଷା ମାସେ ଏନ୍ତା ଏକା ହଉଛି ସିନେମା କିଲଟା।
ବସିଛେ ନ କେନେ ଗୁଟେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କି ଆଜିର ବ୍ଲଗ୍ କେ ଇନୁ ରଖୁ। ଆଉ ଆଶା କରୁଛେ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ଆଉ ମୋର୍ ସାଙ୍ଗେ ସାଙ୍ଗେ ବିହାଘର ଆପଣମାନେ ବି ଏନ୍ଜୟ କରିଥିବେ। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ ବାଏ, ଗୁଡ୍ ନାଇଟ୍।